ତ ଯଦି ବଜେଟ୍ ହେଲା 10 ଲ୍ୟାକ୍ସ, ତାହେଲେ ତୁମେ କେଉଁ ଗାଡ଼ିଟା ଚୁଜ୍ କରିବ? KTM Duke 790 ନା ଆମର ଷ୍ଟ୍ରିଟ୍ ଟ୍ରିପଲ୍ ଆର୍ ନା BMW F900R ନା କାୱାସାକି 900, କେଉଁଟା ଚୁଜ୍ କରିବ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଆଜି ମୁଁ ଆସିଛି ଟ୍ରାୟମ୍ଫ ସୋରୁମ୍। ଟ୍ରାୟମ୍ଫର ଗୋଟେ ବଢ଼ିଆ ଗୋଟେ ବାଇକ୍ଟା ଆସିଛି ପୁରା ବଜେଟ୍ରେ, ତା ନାଁ ହେଲା ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପଲ୍ ଆର୍। ଯିବା ବିଷୟରେ ଦେଖିବା କେମିତି କ'ଣ ହେଇଛି। ଆଣ୍ଡ ବଜେଟ୍ ମାନେ ବହୁତ ଲୋକ ପଚାରନ୍ତି, ଭାଇ ଆମକୁ 10 ଲକ୍ଷ ଭିତରେ ଗୋଟେ ବଢ଼ିଆ ବାଇକ୍ କୁହ। ଦେଖ, 10 ଲକ୍ଷ ଭିତରେ ବହୁତ ବଢ଼ିଆ ଗୋଟେ ଅପସନ୍ ଅଛି। BMW F900R ହେଇଗଲା, ତାପରେ ଆମର କାୱାସାକିର Z900 ହେଇଗଲା, ତାପରେ KTM Duke 790 ହେଇଗଲା, ଆଣ୍ଡ ଏଇ ଯେଉଁ ଷ୍ଟ୍ରିଟ୍ ଟ୍ରିପଲ୍ ଆର୍। ଷ୍ଟ୍ରିଟ୍ ଟ୍ରିପଲ୍ ଟ୍ରାୟମ୍ଫର ଗୋଟେ ବେଷ୍ଟ ଲାଗି ସେମାନେ ବଜେଟ୍ରେ ଜିନିଷ ଦେଲେ ବି ସବୁ ଭଲ ଭଲ ଜିନିଷ ଦେଲେ, ବ୍ରେକ୍ସ ବ୍ରେମ୍ବୋ ସବୁ କିଛି ଭଲ ଭଲ ଜିନିଷ ହିଁ ଲାଗିଥାଏ। ତ ମୁଁ ଏଇ ଗାଡ଼ିଟା କେବେ ଦେଖିନି, ଆଜି ଯିବା ଦେଖିବା। ହଁ, ଲାଇଟ୍ଟା ପୁରା କଙ୍କିଟ୍ ଷ୍ଟାଇଲ୍ ପାଇଁ ଏଇଟା କୁହନ୍ତି, ମାନେ ଏଣ୍ଡୁଅ ମୁଣ୍ଡ, କଙ୍କି ଷ୍ଟାଇଲ୍, ଆଉ କଙ୍କି ଭଳିଆ ଦେଖାଉଥିବ।
ଏଣ୍ଡୁଅ ମୁଣ୍ଡ ବାଗିଆ ଯେମିତି।
ଆଉ ଏଇଠି ଗୋଟେ ନମ୍ବର ପ୍ଲେଟ୍ ବି ଦେଇଛି ବା, ଆଗରେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ କି ଅଛି, ନମ୍ବର ପ୍ଲେଟ୍ ଲଗେଇବ ଆଉ ନମ୍ବର ଏଇଠି ପୁରା ଦିଟା ଏମିତି ଦେଖିଦେଲେ ଯେ ଭାବେ ଗୋଟେ କଙ୍କିଟା, ଏଣ୍ଡୁଅ ମୁହଁ ଟାଇପ୍।
କଙ୍କି ମୁଣ୍ଡ ପୁରା ହେଲମେଟ ଚୁଟିଟା। କଙ୍କି ଯେମିତି ହେଲମେଟ ପିନ୍ଧିଲା ଆଜ୍ଞା ଦେଖାଯାଏ ତା ମୁଣ୍ଡଟା।
ହଁ, ଏଇଟାର ପୁରା ଏକ୍ଜାକ୍ଟ ଆଉ ଗୋଟେ ଗାଡ଼ି ଅଛି ଯୋଉଟା ମୁଁ ଭିଡ଼ିଓ ଆରଥର ବନେଇଥିଲି, ସେଇଟା 13 ଲକ୍ଷ, ଏଇଟା 10 ଲକ୍ଷ। ଖାଲି ଦୁଇ ତିନିଟା ଚେଞ୍ଜ ଅଛି ଆଉ ଛୋଟ ମୋଟ ଚେଞ୍ଜେସ୍ ଆଉ। ପୁରା ନୂଆ ଆସିଛି, ଏବେ ନୂଆ ଆସିଛି ପୁରା। ଶାଢ଼ୀ ଗାଡ଼ିରେ ସିଷ୍ଟମ୍ ଦେଇଛି ଲଗେଇବା ପାଇଁ। ଓ ହଁ, ପଶି ଯାଉଛି ନା ସେଇପଟରେ। ହଁ, ସିଏ ତ ଏମିତି ଭାବିକି ଦେଇଥିବେ ଯେମିତି ଲୋକ ଯିଏ ନ ଖୋଲିବ ତାର ବି ଲାଗିପାରିବ ଯେମିତି। ବାସ୍, ପରଫେକ୍ଟ, thank you.
ପଛ ନମ୍ବର ପ୍ଲେଟଟା ଯେମିତି ଗୋଟେ ଲାଙ୍ଗୁଡ଼ ବାହାରିଛି।
ନା, ନର୍ମାଲି ଲୋକ କ'ଣ କରନ୍ତି, ଏଇଟାକୁ ଖୋଲି ଦିଅନ୍ତି। ଯେମିତି ଆମ ଗାଡ଼ି ଗୋଟେ ଦେଖିନି, ମୁଁ ସବୁବେଳେ ଏଇଟାକୁ ଖୋଲି ଦିଅନୁ କି ଆମେ ଫାଷ୍ଟ ଏଇଟା ପୁରାଟା ଖୋଲି ଦେଇକି ଏଇଟାକୁ କୁହନ୍ତି ଟେଲ୍ ଟାଇଡ଼ି।
ଏଇଟା ଡାଇରେକ୍ଟ ଲାଗି।
ଏଇଠି ସିଧା ଭିତରେ ଏଇଠି ନମ୍ବର ପ୍ଲେଟ୍ଟା ଲାଗିବ, ଲାଇଟ୍ ଟାଇପର ଦୁଇଟା ଲାଗିବ। ଏଇଟା ଲାଗିଲେ କ'ଣ ତମର ଯେଉଁ ଛିଟାଟା ମାରିବ ରହିବନି। ଆଉ ହେଲେ ମୋ ଗାଡ଼ି ଗୋଟେରେ କ'ଣ ଯେଉଁ ବାଜିବ ଛିଟା ସବୁ ଆସିକି ବ୍ୟାଗ୍ ଆଉ ଟି ସାର୍ଟ ଉପରେ। ଏଇଟା ଖୋଲିଦେଲେ ବାକି ଏଇଟା କ'ଣ ଡିଜାଇନଟା ଟିକେ ଖରାପ ଦେଖାଯାଏ, ଆଉ ସେଟା ଖୋଲିଦେଲେ ପୁରା ଛୋଟ ହେଇଯିବ ଗାଡ଼ିଟା। ଏବେ କ'ଣ ପୁରା ବାହାରିକି ଅଛି ନା, ଏଡ଼େ ବଡ଼ ନା କେଡ଼େ ବଡ଼ ଲମ୍ବା ହେଲାଣି। ଏଇଟା କି ନବ ମାନେ ଏଇଟାକୁ ଖୋଲିଦେବ, ଏଇ ପୁରାଟାକୁ ଖୋଲିଦେବ। ଏଇଟା ଦେଇଛି ଇଣ୍ଡିଆରେ କ'ଣ ପାଇଁ କି ଯେହେତୁ ଶାଢ଼ୀ ପିନ୍ଧିକି ଯଦି କିଏ ବସିଲା, ଶାଢ଼ୀ ପିନ୍ଧି ଏଇଠି ତାକୁ କୁହନ୍ତି ଶାଢ଼ୀ ଗାର୍ଡ଼। ଶାଢ଼ୀ ପିନ୍ଧି ବସିଲେ ଶାଢ଼ୀ ଭିତରେ ପଶିଯିବ ବୋଲି ଏଇଟା ଖୋଲିଦେଲା ମାନେ ରହିଲା। ହଁ, ଶାଢ଼ୀ ପିନ୍ଧି ଆ ଦେହରେ ଲେଡ଼ିଜ୍ ବସିଲେ ଲେଡ଼ିଜ୍ ଉଡ଼ିକି ପଳେଇବ, ଏଇଠି ବସିଲା ସିଏ ଉଠିକି ଏଇଠି ବସିଲା ବେଳକୁ ଉଡ଼ିବ, ସେଇପାଇଁ ତା ନାଁ ବି ଦିଆହେଇଛି ଶାଢ଼ୀ ଗାର୍ଡ଼। ତ ଏଇଟା ହେଲା ସେ ଯେଉଁ ଷ୍ଟ୍ରିଟ୍ ଟ୍ରିପଲ୍ ଆର୍ ଟ୍ରାୟମ୍ଫର ସବୁ। ବେସିକାଲି ଯେଉଁ ଷ୍ଟ୍ରିଟ୍ ଟ୍ରିପଲ୍ ଆର୍ ଦେଖୁଛ, ଆର୍ ଆଉ ଗୋଟେ ମଡ଼େଲ୍ ଆସେ RS, ଯେଉଁଟା ଆଠୁ ହେଲା 3-4 ଲକ୍ଷ ଟଙ୍କା ଏକ୍ସଟ୍ରା। ମାନେ ସେଇଟା ଯେତେବେଳେ ବାହାରିଥିଲା ବହୁତ ଲୋକ କିଣୁନଥିଲେ, କ'ଣ ସେଇଟା ଟିକେ ବେଶୀ ପ୍ରିମିୟମ୍ ବି ହେଇଯାଉଥିଲା, ତ ସବୁ ପ୍ରିମିୟମ୍ କମ୍ପୋନେଣ୍ଟସ୍ ସେଇଟା ହେଲା ମେନ୍। ଟ୍ରାୟମ୍ଫର ଲୋକ କନଫ୍ୟୁଜ୍ ହେଇଯାଆନ୍ତି କି ଏତେ ଟଙ୍କା କାହିଁ ପଡ଼ିଲା, ସେତିକି କମ୍ ଟଙ୍କାରେ ତ କାୱାସାକିରେ ଏଇଟା ମିଳିଯିବ, ସେଇଟା ମିଳିଯିବ। ଦେଖ, ପ୍ରୋବ୍ଲେମ୍ ହେଲା କି ଲୋକଙ୍କୁ ସବୁ କିଛି କମ୍ ପଇସାରେ ଦରକାର, ହେଲେ ସେମାନେ କମ୍ପୋନେଣ୍ଟ ଦେଖନ୍ତିନି। ତ ମେନ୍ ହେଲା କମ୍ପୋନେଣ୍ଟ ଦେଖିବାର ଅଛି। ଆମର ଷ୍ଟ୍ରିଟ୍ ଟ୍ରିପଲ୍ RSରେ ଯେଉଁ ସବୁ କମ୍ପୋନେଣ୍ଟ ମିଳେ, କେତେ କେତେ ଟଙ୍କାର ବଡ଼ ବଡ଼ ବାଇକ୍ ଗୁଡ଼ା ସେ କମ୍ପୋନେଣ୍ଟସ୍ ମିଳେନି। ବାକି ଯେଉଁ ଷ୍ଟ୍ରିଟ୍ ଟ୍ରିପଲ୍ ଆର୍ରେ ସେମାନେ କ'ଣ କରନ୍ତି ଜାଣି ବୁଝିକି ସେ ସବୁ ମେନ୍ କମ୍ପୋନେଣ୍ଟସ୍ ଥିଲା ସେଟା ଟିକେ ଷ୍ଟ୍ରିପ୍ ଡାଉନ୍ କରିକି, ଇଞ୍ଜିନ୍ ବାକି ଅଲମୋଷ୍ଟ ଦ ସେମ୍, ଖାଲି ଟିକେ ପାୱାର ତା ଦେହରେ ଟିକେ ବେଶୀ, ଆ ଦେହରେ ଟିକେ ଜଷ୍ଟ କମ୍। ସେଇଟା ପାଖାପାଖି ତୁମକୁ 13-14 ଲକ୍ଷ ଟଙ୍କା ଆସିଯିବ। ଏଇଟା ତୁମକୁ ଟୋଟାଲ୍ ଅନ୍ ରୋଡ଼ ଓନ୍ଲି 10 ଲକ୍ଷରେ ଆସିଯିବ। ଆଉ ତୁମେ ଯଦି ଗାଡ଼ିଟା ଦେଖୁଛ ଷ୍ଟ୍ରିଟ୍ ଟ୍ରିପଲ୍ ଆର୍ ଆଉ ଦେଖିବାକୁ ଚାହୁଁଛ, ଏବେ ବୋଧେ ଏଇଟା ଟ୍ରାୟମ୍ଫ ଭୁବନେଶ୍ୱର ସୋରୁମ୍ରେ ମେ ବି ଆଉ କିଛି ଦିନ ପର୍ଯ୍ୟନ୍ତ ଅଛି। ଯଦି ଚାହୁଁଛ ଆସିକି ଦେଖିପାରିବ, ବାକି ତାପରେ ଆଉ ନଥିବ ଦେଖିବା ପାଇଁ। ଯଦି ତୁମେ ଅର୍ଡ଼ର କଲେ ହିଁ ଆସିବ। ଯେହେତୁ ପୁରା ଗାଡ଼ି ଗୁଡ଼ା ଟୋଟାଲ୍ ଲଣ୍ଡନରୁ ଇମ୍ପୋର୍ଟ ହେଇକି ଆସେ, ସେଥିପାଇଁ ତୁମେ ଅନଲି ପେମେଣ୍ଟ କଲା ପରେ କି ଆଡ଼ଭାନ୍ସ ଦେଲେ, ବୁକିଂ କଲେ ତାପରେ ଗାଡ଼ି ଆସିବାକୁ 2 ମାସ ଲାଗେ। ତ ଯଦି ତୁମ ଗାଡ଼ି ଦେଖିବାର ଅଛି, ଟ୍ରାୟମ୍ଫ ଭୁବନେଶ୍ୱର ଇମିଡ଼ିଏଟ୍ ଆସିକି ଗାଡ଼ିଟା ଦେଖିବା ପାଇଁ। ବହୁତ ହି ସୁନ୍ଦର ହେଇଛି। 10 ଲକ୍ଷରେ ଏଇ ଡାଉଟ୍ କି ଏତେ ଭଲ କମ୍ପୋନେଣ୍ଟ ସହିତ କୋଇ ଗାଡ଼ି ଆସୁଥିବ। ମୁଁ ତୁମକୁ ଖାଲି ଗୋଟେ ଡିଫରେନ୍ସେସ୍ ଦେଖେଇ ଦେଉଛି କି ଷ୍ଟ୍ରିଟ୍ ଟ୍ରିପଲ୍ RS ଯେଉଁଟାକି 13-14 ଲକ୍ଷ ଟଙ୍କା ଆଉ ଏଇ ଯେଉଁ ଆମର 10 ଲକ୍ଷ ଭିତରେ ଡିଫରେନ୍ସେସ୍ କ'ଣ କ'ଣ, ବହୁତ ସାରା ଛୋଟ ଛୋଟ ଚେଞ୍ଜେସ୍ ହେଇଛି। ନର୍ମାଲି ଦେଖିବାକୁ ଗଲେ RS ଆଉ ଆର୍ ଯଦି ତୁମେ ସାଇଡ଼୍ ବାଇ ସାଇଡ଼୍ ରଖିବ ଜମା ଦେଖାଯିବନି। ଆର୍ର ମେ ବି ଟିକେ, RSର ଯେଉଁ ପୋଜିସନ୍ଟା ସେଟା ଟିକେ ମେ ବି ଟିକେ ଆଗ୍ରେସିଭ୍, ଆ ଦେହରେ ମେ ବି ଟିକେ ଜଷ୍ଟ ଆଗ୍ରେସିଭ୍, କମ୍ ନୁହଁ। ବାକି ଦୁଇଟା ଯଦି ତୁମେ ସାଇଡ଼୍ ବାଇ ସାଇଡ଼୍ ରଖିବ ଅଲମୋଷ୍ଟ ପୁରା ଏକା। ଦୂରରୁ ଦେଖିଲା ତ ଗାଡ଼ି ଟୋଟାଲି ଏକା ଦେଖା। ମୁଁ ତୁମକୁ ଜଷ୍ଟ ଖାଲି ଡିଫରେନ୍ସେସ୍ ଗୁଡ଼ା ଦେଖେଇ ଦେଉଛି। ତାହେଲେ ଗାଡ଼ିଟାକୁ ତୁମେ ଦେଖିପାରୁଛ, ଗାଡ଼ି looks exactly the same as RS। ବାକି ଛୋଟ ଛୋଟ ଚେଞ୍ଜେସ୍ ହେଲା, ସବୁଠୁ ଫାର୍ଷ୍ଟ ଚେଞ୍ଜ ହେଲା କି ଆମର ଏଇ ଜାଗାଟା ଯେଉଁଟା ଆମର RS, ଏଇ ଜାଗାଟା ବୋଧେ ଗ୍ରେ କି ସିଲଭର କଲର୍ ଥାଏ, ଏଇଟା ମାନେ ରେଡ୍ କଲର୍ ଦେଇଛି, ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ଆଉ ତାର ଯେଉଁ ଏକ୍ସଷ୍ଟ ଯେଉଁ ଟିପ୍ଟା ତାର କାର୍ବନ ଫାଇବରରେ ଆସେ, ବାକି ଏଇଟାର ନର୍ମାଲ ବ୍ଲାକ୍ ହେଇକି ଅଛି। ଆଉ ଏଇଟାରେ ଆଡ଼ଜଷ୍ଟେବଲ୍ ସସ୍ପେନ୍ସନ୍ ନାହିଁ, ତା ଦେହରେ ଟୋଟାଲ୍ ଫୁଲି ଆଡ଼ଜଷ୍ଟେବଲ୍ ସସ୍ପେନ୍ସନ୍। ଆଉ ଗୋଟେ ଜିନିଷ ବି ଯେଉଁ ଚେଞ୍ଜେସ୍ ଅଛି ଆର ହେଲା କି ଏଟାରେ ସିଟ୍ ଦେଇଦେଇଛି, ଜବକି RS ତୁମକୁ ଏଇ ଜାଗାରେ କାଉଲ୍ ଦିଏ, ଅପସନ୍ ବି ଥାଏ ତୁମେ ସିଟ୍ ଲଗେଇ ପାରିବ। ଆ ଦେହରେ କାଉଲ୍ ଲଗେଇବାକୁ ହେଲେ ତୁମକୁ ଏକ୍ସଟ୍ରା ଗୋଟେ ଆଡ଼୍ ଅନ୍ କିଣିବାକୁ ପଡ଼ିବ। ତାପରେ ଯେଉଁଟା ସବୁଠୁ ମେନ୍ ଚେଞ୍ଜ ହେଲା, ସେଇଟା ହେଲା ଏଇଟା। ଯେତେବେଳେ ଏଇ ଗାଡ଼ିକୁ ତୁମେ ଷ୍ଟାର୍ଟିଂରୁ ଦୂରରୁ ଦେଖିଲେ ଗୋଟେ ହେଲା କି ତୁମେ ଯେତେବେଳେ ଏଇ ମିରରଟା ଦେଖିଲେ ଜଣାପଡ଼ିବନି। ଆର୍ଏସ୍ର ମିରରଟା ଏଠି ବାର ଏଣ୍ଡ ମିରରଟା, ଯେଉଁଟାକି ସବୁଠୁ ଫେମସ୍ ଟ୍ରାଏମ୍ଫର, ସେଇଠୁ ଲୋକ ଜାଣିପାରନ୍ତି କି ଆର୍ଏସ୍ଟା ଆସୁଛି। ବାକି ଆର ବାର ଏଣ୍ଡ ନ ଦେଇକି ସେମାନେ ଏଇଠୁ ଦେଇ ଦେଇଛନ୍ତି। ତ ତମ ପାଖରେ ଅପସନ୍ ଅଛି, ତୁମେ ଚାହୁଁଛ ଏଇଟାକୁ ଖୋଲି ଦେଇକି ଏଇଠି ବାର ଏଣ୍ଡ ମିରର ବି ତୁମେ ଅପସନ୍ କରିପାରିବ, ଇନଷ୍ଟଲ୍ କରିହେବ। ବାକି ଯେଉଁଟା ସବୁଠୁ ବଡ଼ ଚେଞ୍ଜ ହେଲା, ସେଇଟା ହେଲା ଏଇ ଯେଉଁ ଡିସପ୍ଲେଟା। ଏବେ ଏଇ ଯେଉଁ ଡିସପ୍ଲେଟା ତୁମେ ଦେଖୁଛ, ଏଇଟାର ଟୋଟାଲ୍ ନାହିଁ, ତାର ଡିଜିଟାଲ ଡିସପ୍ଲେଟା ପୁରା ନାହିଁ। ଖାଲି ତୁମକୁ ଖାଲି ଏଇ ଗୋଟେ ଜାଗାରେ ଡିସପ୍ଲେଟା ଦେଖାଉଛି। ଏଇଠି ସ୍ପିଡୋମିଟରଟା ଅଛି। ଖାଲି ଆର୍ଏସ୍ରେ ସେଇ ଜାଗାଟା ପୁରା ଗୋଟେ ବଡ଼ ଗୋଟେ ପୁରା ଇଲେକ୍ଟ୍ରୋନିକ୍ ଡିସପ୍ଲେ, ତା ଦେହରେ ବହୁତ ସାରା ଡିସପ୍ଲେ ଦେଖାଉଥାଏ। ବାକି ଆ ଦେହରେ ତୁମକୁ ଅନଲି ଗୋଟେ ଛୋଟ ଗୋଟେ ଡିସପ୍ଲେଟା ଆସୁଛି ଆଉ ଏଇଠି ସ୍ପିଡୋମିଟରଟା ଆସୁଛି, ମାନେ ଡିଜିଟାଲ ପୁରା ଲୁକ୍ ନାହିଁ। ବାକି ସେତିକି ଯେହେତୁ 3-4 ଲକ୍ଷ ଟଙ୍କା କମ୍, ସେମାନେ କିଛି କିଛି ଜିନିଷ ସବୁ କଟା ହେଇଛି। ତ ବେସିକାଲି ମେନ୍ ଚେଞ୍ଜେସ୍ ହେଲା ଏଇ ଜାଗାଟା, ଏଇ ମିରରଟା ଚେଞ୍ଜ। ଆଉ ତଳେ ଆମର ଏଇ ଜାଗାରେ ଆର୍ଏସ୍ ଏଇଠି ଗୋଟେ ବଡ଼ ପୁରା ଗୋଟେ ବେଲି ପ୍ୟାଣ୍ଟଟା, ସେଇ ବେଲି ପ୍ୟାଣ୍ଟଟା ନାହିଁ। ଏଇଠି ଟୋଟାଲ ଇଞ୍ଜିନଟା ପୁରା ଏକ୍ସପୋଜ। ତମେ ଚାହିଁଲେ ମେ ବି ଆଡ଼ନ୍ ଗୋଟେ ଇନଷ୍ଟଲ୍ କରି ଏଇଠି କରିପାରିବ, ବାକି ଆ ଦେହରେ ବେଲି ପ୍ୟାଣ୍ଟଟା ନାହିଁ। ନହେଲେ ଦେଖିବାକୁ ଗଲେ ଆର୍ଏସ୍ ଆଉ ଆର୍ ଟୋଟାଲ ସେମ୍, ଆଉ କିଛି ବି ଚେଞ୍ଜେସ୍ ନାହିଁ। ଆଉ ଗୋଟେ ଯେଉଁଟା ବଡ଼ ଚେଞ୍ଜ ହେଲା, ସେଇଟା ହେଲା କି ଆମର ଆର୍ଏସ୍ରେ ଏଇ ଜାଗାରେ ମାଷ୍ଟର ସିଲିଣ୍ଡର ଦେଇଥାଏ ବ୍ରେମ୍ବୋର। ଆ ଦେହରେ ବ୍ରେମ୍ବୋର ବ୍ରେକ୍ସ ଦେଇଛି, ବାକି ମାଷ୍ଟର ସିଲିଣ୍ଡର ନାହିଁ। It's just basic brakes, but କି ବ୍ରେମ୍ବୋ ଦେଇଛି। ତ ସେଥିପାଇଁ କି କମ୍ପୋନେଣ୍ଟ ହିସାବରେ ସେମାନେ କିଛି ସେମିତି କିଛି କମ୍ପ୍ରୋମାଇଜ୍ କରିନାହାନ୍ତି। କମ୍ପୋନେଣ୍ଟ ଦେଖିବାକୁ ଗଲେ ସବୁ କିଛି ଅଛି। 2-3 ଲକ୍ଷ ଟଙ୍କାର ତୁମକୁ ବେଶୀ କିଛି ଚେଞ୍ଜେସ୍ ହେଉନି, ଖାଲି ଡିସପ୍ଲେଟା ଯାହା ଚେଞ୍ଜେସ୍ ହେଉନି। ଡିସପ୍ଲେ ଛାଡ଼ିଗଲେ ଆଉ କିଛି ନାହିଁ, because engine is exactly the same. ଖାଲି ଜଷ୍ଟ ଟିକେ ପାୱାର କମ୍ ବେଶୀ। ସେଇଟା ହେଲା ପାଖାପାଖି ସେଇ 125 BHP, this is somewhere around 115 BHP। ଆଉ ଆଜି ମୁଁ ହେଲମେଟଟା ତ ଆଣିନି, ନହେଲେ ତ ମୁଁ ଚଲେଇକି ଦେଖେଇ ଦେଇଥାନ୍ତି ତାର କନସୋଲ୍ ଭ୍ୟୁଟା କେମିତି କ'ଣ ଆସୁଛି, POV ଗୋଟେ ରାଇଡ୍ ବି ହେଇଯାଇଥାନ୍ତା। ବାକି ହେଲମେଟଟା ଆଣିନି, ଭୁଲି ଯାଇଛି। ଏକ୍ସଜଷ୍ଟ ନୋଟ୍ଟା ଖାଲି ଶୁଣ ତ ତୁମକୁ ଜଣା ପଡ଼ିଯିବ ଏକ୍ସଜଷ୍ଟ ନୋଟ୍। ବାକି ଏକ୍ସଜଷ୍ଟ ନୋଟ୍ଟା ଏତେ ସୁନ୍ଦର, ତୁମକୁ ଆଉ ଏକ୍ସଟ୍ରା ଗୋଟେ ଏକ୍ସଜଷ୍ଟ ଲଗେଇବା ଦରକାର ନାହିଁ। କ'ଣ ପାଇଁ ଆ ଦେହରେ ଫେର ଯଦି ତୁମେ ଏକ୍ସଟ୍ରା ଏକ୍ସଜଷ୍ଟ ଲଗେଇବ, ଆଉ ଗୋଟେ ଲକ୍ଷ ଟଙ୍କା ପାଖାପାଖିର ଖର୍ଚ୍ଚ। ସେମାନେ ଷ୍ଟକ୍ ଏକ୍ସଜଷ୍ଟଟା କେମିତି କ'ଣ ଶୁଣା ହୁଏ, ଅନ୍ କରି ଦେଖିବା। ହଉ, ଷ୍ଟାର୍ଟ ମାରିକି ଦେଖିବା ଏବେ। ଏଇଟା ହେଲା ତାର ମେନ୍ ଡିସପ୍ଲେଟା। ଅନ୍ କଲେ ଏମିତି କିଛି ହେଉଛି। ଅନ୍ କରିବା ଏବେ। ତ ଏଇଟା ହେଲା ଆମର ଷ୍ଟକ୍ ଏକ୍ସଜଷ୍ଟର ଆଇଡଲ୍ ନୋଟ୍ଟା। ଏବେ ଟିକେ ଜଷ୍ଟ ରେଭ୍ କରି ଦେଖିବା କେମିତି କ'ଣ ଆସୁଛି। ଗାଡ଼ିଟା ବେଶୀ ଗରମ ହେଇନି, ଗରମ ହେଲେ ଟିକେ ତମ ରେଭ୍ ଦେଇ ହେଇଥାନ୍ତା। ବାକି ଏତିକି ବହୁତ ଲାଉଡ୍ ଅଛି, ଚଲେଇଲେ ତମକୁ ଜଣା ପଡ଼ିଯିବ। ମାନେ 2000 3000 RPM ପାଖାପାଖି ହେଲା ମାନେ ଉଡ଼ିଲା ଜୋର ଆୱାଜ। ଆଉ 10 ଲକ୍ଷ ଟଙ୍କାରେ ତମକୁ ଏତିକି ହିଁ ମିଳିବ।
ସାର୍, ସବୁ ତ ଠିକ୍ ଅଛି, ଏଇ ଯୋଉ ଜାଗାଟା, ଏଇଟା କ'ଣ?
ଏଇଟାକୁ କୁହନ୍ତି ଶାଢ଼ୀ ଗାର୍ଡ଼। ଆଉ ଶାଢ଼ୀ ଗାର୍ଡ଼ ମାନେ ହେଲା କି ଇଣ୍ଡିଆରେ ଯେହେତୁ ଝିଅ କି ସ୍ତ୍ରୀ ଲୋକମାନେ କ'ଣ ଯେଉଁ ଗୋଟେ ପଟ ଗୋଡ଼ କରି ବସନ୍ତି, ଶାଢ଼ୀ ବା ପଶିଗଲେ ବୁଲିବ ଉଡ଼ିଯିବ ବୋଲିକି, ସେମାନେ ଆକୁ କୁହନ୍ତି ଶାଢ଼ୀ ଗାର୍ଡ଼। ବାକି ଏଇଟା ଗୋଟେ ଇଣ୍ଡିଆରେ କ'ଣ ଗୋଟେ ରୁଲ୍ ବନେଇ ଦେଇଛନ୍ତି କି ଯେଉଁ ବି ଗାଡ଼ି ବିକିବ, ତୁମକୁ ଶାଢ଼ୀ ଗାର୍ଡ଼ ଲଗେଇକି ବିକିବାକୁ ବାଧ୍ୟ। ସେ ନର୍ମାଲି ଡିଲର୍ସ ମାନେ କ'ଣ କରୁଛନ୍ତି, ତାକୁ ଖୋଲି ଦେଉଛନ୍ତି, ବାକି ରଖିବାକୁ ତୁମେ ବାଧ୍ୟ। ସେଲ୍ ହେଲା ପରେ ଖୋଲିବ। ପାଇଁ ଯେଉଁ କଷ୍ଟମର ଆସିବ, ସିଏ ଶାଢ଼ୀ ଗାର୍ଡ଼ ଭାଇ ଦେଖିଲେ ଗାଡ଼ି କିଣିବନି। ସେମାନେ ସବୁଠୁ ବେଷ୍ଟ ହେଲା ଗାଡ଼ି କିଣିବାର ଫାର୍ଷ୍ଟ ଷ୍ଟେପ୍ ହେଲା ଆଗେ ଶାଢ଼ୀ ଗାର୍ଡ଼ଟାକୁ ଅନଇନଷ୍ଟଲ୍ କରିବ। କ'ଣ ପାଇଁ ଏଇ ଗାଡ଼ିରେ କେବେ ବି କେହି ଦୁଇ ପଟ, ମାନେ ଗୋଟେ ପଟ ଗୋଡ଼ ରଖି ବସିବେନି। ଗୋଟେ ପଟ ଗୋଡ଼ ରଖି ବସିବ ମାନେ ଟୋଟାଲ୍ ଉଡ଼ିବ। ଆ ଭିତରେ ମାନେ ତୁମେ ଦୁଇ ପଟ ଗୋଡ଼ ରଖି ବସିବ ପାଇଁ ଯେତିକି ହାଇଟ୍ ତୁମେ ଦେଖୁଛ, ଏଇଠି ବସିଥିବ, ଏଇଠି ରାଇଡର ବସିଛି, ଏଇଠି ପିଲିୟନ ବସିଲା ମାନେ ସେ ଉପରୁ ସିଧା ଉଡ଼ିକି ପଳେଇବ। ସେମାନେ ଶାଢ଼ୀ ଗାର୍ଡ଼ ଅଲମୋଷ୍ଟ କିଛି କାମରେ ନାହିଁ। ଏମିତି ବି ବାଇକ୍ର ଲୁକ୍ଟା ବି ଖରାପ କରିଦେଉଛି। ଆଣ୍ଡ ଏଇ ଗାଡ଼ିର ଲୁକ୍ ଆଣିବା ପାଇଁକି ସବୁଠୁ ବେଷ୍ଟ ହେଲା କିଣିଲା ପରେ ତୁମକୁ ଦୁଇଟା ଜିନିଷ ଚେଞ୍ଜ କରିବାକୁ ପଡ଼ିବ। ଶାଢ଼ୀ ଗାର୍ଡ଼ଟା ଟୋଟାଲ୍ ରିମୁଭ୍ କରିଦେବ ଆଣ୍ଡ ଏଇଟାକୁ ରିମୁଭ୍ କରିକି ଏଇଠି ଗୋଟେ ଏନ୍ଆର୍ସିର ଟେଲ୍ ଟାଇଡି ଲଗେଇଦେଲ, ଖେଳ ଖତମ। ଆଉ କିଛି ଚେଞ୍ଜେସ୍ ଦରକାର ନାହିଁ। ହଁ, ଯଦି ହେଲା ତାହେଲେ ସିଟ୍ଟାକୁ ବି ଖୋଲିଦେଇ ଗୋଟେ କାଉଲ୍ ଲଗେଇ ପାରିବ। ଯଦି ତୁମ ପଛରେ କି ବସିବାର ନାହିଁ, ବେଷ୍ଟ ଗୋଟେ କାଉଲ୍ ଲଗେଇଦେବ। ଆଉ ସିଟ୍ ହାଇଟ୍ ଯଦି ଦେଖିବାକୁ ଯିବ, ସିଟ୍ ହାଇଟ୍ ବି ବଢ଼ିଆ ହିଁ ଅଛି। ବେଶୀ କିଛି ଉଚ୍ଚା ବି ନାହିଁ କି ତୁମେ ଗେଡ଼ା ଲୋକ ରାଇଡ଼୍ କରିପାରିବନି। ଗାଡ଼ିଟା ଯେହେତୁ ପୁରା ସାଇଜ୍ ପରଫେକ୍ଟ ଅଛି, ସିଟ୍ ହାଇଟ୍ ବି ପରଫେକ୍ଟ, ଆରାମସେ ବସିକି ଗେଡ଼ା ଲୋକ ବି ଗାଡ଼ିଟାକୁ ଚଲେଇ ପାରିବେ। ଆଣ୍ଡ ଏଇଟାର ବେସିକାଲି ତୁମକୁ ଦୁଇଟା କଲର୍ ଆସୁଛି। ଗୋଟେ ହେଲା ଆମର ଏଇ ଯେଉଁ ଆଇସ୍ ସିଲଭର ଦେଖିଲାଟା ମ୍ୟାଟ୍ କଲର୍, ଆଉ ଗୋଟେ ବ୍ଲାକ୍ କଲର୍ ବି ଆସୁଛି। ବାକି ସେଟା ହେଲା ଗ୍ଲସ୍ ବ୍ଲାକ୍। ଯାହାକୁ ତୁମକୁ ମ୍ୟାଟ୍ ବ୍ଲାକ୍ ଦରକାର, ତା ପାଇଁ ତୁମକୁ ଆର୍ଏସ୍ କିଣିବାକୁ ପଡ଼ିବ। ମ୍ୟାଟ୍ ବ୍ଲାକ୍ ଆର ଆସୁନି, ଆର ଅନଲି ସେ ଗ୍ଲସ୍ ବ୍ଲାକ୍ଟା ଆସୁଛି। ଆଉ ଏଇ ଯେଉଁ ଆଇସ୍ ସିଲଭର, ନର୍ମାଲି ଲୋକ ଆର ଏଇ ଆଇସ୍ ସିଲଭରଟା କିଣନ୍ତି, ଏଇଟା ବେଶୀ ଆଇକନିକ୍ ଦେଖାଯାଏ। ସମସ୍ତେ ନର୍ମାଲି ଏଇ ଏକା କଲର୍ଟା ହିଁ କିଣନ୍ତି, ତ ଜଣାପଡ଼େ ଗୋଟେ ଷ୍ଟ୍ରିଟ୍ ଟ୍ରିପଲ୍ଟା ଯାଉଛି ଭଳିଆ। ଆଉ ପଇସା ବି ଯଦି କଥା ହେବା, ପଇସା ଆମର ବୋଧେ ହୋଲ୍ ଇଣ୍ଡିଆରେ ପୁରା ଏକା ହିଁ ପଇସା ଅଛି, 8.84 ex showroom। ମାନେ ତୁମକୁ ଓଡ଼ିଶାରେ ଅନ୍ ରୋଡ଼ ପାଖାପାଖି ସେଇ 10,20,000 କି 10 ଲକ୍ଷ 15, 10 ଲକ୍ଷ ହିଁ ଧର ତୁମକୁ ପଡ଼ିଯିବ। ଆଉ ଯଦି ତୁମେ ଲୋନ୍ ଏଲିଜିବିଲିଟିରେ ଯିବ, ତାହେଲେ ତୁମେ ଯଦି ଲେଟ୍ ସେ 10 ଲକ୍ଷରୁ ତୁମେ 2 ଲକ୍ଷ ଦେଇଦେଲ ଡାଉନ୍ ପେମେଣ୍ଟ, ତୁମକୁ 8 ଲକ୍ଷ ଲୋନ୍ କଲେ 3 ବର୍ଷ ତୁମକୁ EMI ଆସିବ ସେଇ 25,000 ପାଖାପାଖି। Eligibility, loan eligibility, let's say your salary is close to like 40,000। 40,000 ହେଲେ ତୁମକୁ ଏଇ ଲୋନ୍ ତୁମେ ଏଲିଜିବଲ୍ ହେଇଯିବ। କାହିଁକି 25,000 EMI ଆସିବ 3 ବର୍ଷ ପାଇଁ, ସବୁ ମାସ 25,000 ଦେବାର ଅଛି। 2 ଲକ୍ଷ ହେଲା ଡାଉନ୍ ପେମେଣ୍ଟ, 8 ଲକ୍ଷ ହେଲା ଲୋନ୍। ଆଉ ଏଇ ଗାଡ଼ିର ଯେଉଁଟା ସବୁଠୁ ବେଷ୍ଟ ଜିନିଷ ସେଇଟା ହେଲା, ଏଇ ଗାଡ଼ିଟା 10 ଲକ୍ଷ ହେଇକି ବି ଆ ଦେହରେ ଅଲମୋଷ୍ଟ ଯେଉଁ ଜିନିଷ ଦରକାର ସବୁ ଅଛି। ସବୁଠୁ ବେଷ୍ଟ ହେଲା କ୍ୱିକ୍ ସିଫ୍ଟର ଅଟୋ ବ୍ଲିପର, ସେଇଟା ଅଛି।
କ୍ୱିକ୍ ସିଫ୍ଟର ଅଟୋ ବ୍ଲିପର ମାନେ ହେଲା ତୁମକୁ ଏଇ କ୍ଲଚ୍ଟା ମାରିବାକୁ ପଡ଼ିବନି। ମାନେ ତୁମେ ଗାଡ଼ି ଚଲେଇଲା ବେଳେ ଏ ଯେଉଁ କ୍ଲଚ୍ ମାରିକି ଯେଉଁ ଗିୟର ମାରନ୍ତି, ସେଇଟା ମାରିବାକୁ ପଡ଼ିବନି। ତୁମେ ୱିଦାଉଟ୍ କ୍ଲଚ୍ ୟୁଜ୍ କରିକି ଗିୟର ଆଗକୁ ଯାଇପାରିବ, ୱିଦାଉଟ୍ କ୍ଲଚ୍ ୟୁଜ୍ କରିକି ଗିୟରକୁ କମେଇ ବି ପାରିବ। ଖାଲି RPM ଟିକେ ବେଶୀ ରହିବା କଥା, ମାନେ ପାଖାପାଖି 2000 3000 ଉପରେ ଥିଲେ ଆରାମସେ ତୁମେ ଗିୟର ଠକ୍ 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 ଦେଖିଥିବେ ମୋର ଯେଉଁ RSV4 କି S1000ର ଭିଡ଼ିଓଜରେ କି ଢକ୍ ଢକ୍ ଢକ୍, ମାନେ ୱିଦାଉଟ୍ କ୍ଲଚ୍ ୟୁଜ୍ କରି କେମିତି ଗିୟର ଢକ୍ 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 ଯେଉଁ ପଡ଼େ, ତାକୁ କୁହନ୍ତି କ୍ୱିକ୍ ସିଫ୍ଟର ୟୁଜ୍ କରାହୁଏ। ତ ଆ ଦେହରେ ବି ସେ କ୍ୱିକ୍ ସିଫ୍ଟରଟା ଅଛି, ଅଟୋ ବ୍ଲିପର ବି ଅଛି, ମାନେ ୱିଦାଉଟ୍ କ୍ଲଚ୍ ୟୁଜ୍ କରି ତୁମେ ଗିୟର ଆଗକୁ ଯାଇପାରିବ, ଗିୟର କମେଇ ବି ପାରିବ। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା ଆଜିର ଭିଡ଼ିଓ। ଓନ୍ଲି ଥିଲା ଏଇ ଷ୍ଟ୍ରିଟ୍ ଟ୍ରିପଲ୍ ଆର୍ ବିଷୟରେ। ଆଜି ତୁମେ କିଣିବାକୁ ଚାହୁଁଛ, ଟ୍ରାୟମ୍ଫ ଭୁବନେଶ୍ୱରରେ, ନମ୍ବର ମୁଁ ତଳେ ପକାଇ ଦେଉଛି, contact them, go ahead, see the bike, ଭଲ ଲାଗିଲେ ତ କିଣିପାରିବ। Happy shopping. And ଯଦି ତୁମର କିଛି ବି ଡାଉଟ୍ ଅଛି ଏଇ ବାଇକ୍ ବିଷୟରେ, ପଚାରିପାରିବ। ନେକ୍ସଟ ଆମେ କେଉଁ ବାଇକ୍ର ଏମିତିଆ ଓଡ଼ିଆ ରିଭ୍ୟୁଟା କରିବା ତଳେ କୁହ। ମୋ ପାଖରେ ତ ବାଇକ୍ ପୁରା ଲିଷ୍ଟେଡ଼, ବାକି ଯେଉଁଟାର ବେଶୀ ଡିମାଣ୍ଡ ସେଇଟା କରିବା। ଆଉ ଚલો ଅଟୋ ବଜୁ।